ଯେଉଁ ବ୍ୟାଙ୍କ ମୋତେ 8 ଲକ୍ଷ ଟଙ୍କା ମୋର ସିସି ଆରମ୍ଭ କରିଥିଲା, ସେ ବ୍ୟାଙ୍କ 8 ଲକ୍ଷ ଟଙ୍କା ସିସିରୁ 2 କୋଟି 70 ଲକ୍ଷ ମୋତେ କରିଥିଲା। ତାପରେ ବ୍ୟାଙ୍କ କରୋନା ଟାଇମ୍ରେ 90 ଲକ୍ଷ ଦେଇଥିଲା, ଯେଉଁଟା ଗଭର୍ଣ୍ଣମେଣ୍ଟ ଆମର ଗ୍ୟାରେଣ୍ଟି ସ୍କିମ୍ ଥିଲା, 30% ଆପଣ ଟୋଟାଲ୍ ଲୋନ୍ ଉପରେ ମିଳିବ, ସେସବୁ ଦେଇଥିଲା। ଏତେ ଭଲ କଷ୍ଟମର କରୋନା ଆମେ ବୁଡ଼ିଗଲୁ। ବ୍ୟାଙ୍କ କିଛି ସପୋର୍ଟ କଲାନି। ନୋ ଡାଉଟ୍ ବ୍ୟାଙ୍କ କୋଅପରେଟ୍ କରୁଛି, ମାତ୍ର ଆମେ ଯେତେବେଳେ କହିଲୁ ଯେ ଆଜ୍ଞା, ଆମର ପ୍ରପର୍ଟିଟା ଆପଣ ବିକୁଛନ୍ତି କୋଟିଏ ପାଞ୍ଚରେ, ଯେଉଁ ଆମର ଆମ୍ବଗଡ଼ା ଜାଗାଟା, ଆମେ ବ୍ୟାଙ୍କକୁ ରିକ୍ୱେଷ୍ଟ ଦେଇଥିଲୁ, ଲେଟର୍ ବି ଲେଖିଛୁ ବ୍ୟାଙ୍କକୁ, କରସ୍ପଣ୍ଡେନ୍ସ ବି କରୁଛୁ। ବ୍ୟାଙ୍କ କହିଲୁ ଯେ ଆମ ପାଖରେ କୋଟିଏ 50 ଲକ୍ଷର ପାର୍ଟି ଅଛି, ଆମକୁ ଦୟାକରି ଏଲାଉ କରାଯାଉ, ଆମେ ସେଟା ବିକିବୁ, ଯାଇକି ମୋର କି ପାଖାପାଖି 40 ଲକ୍ଷ ମୋର ରିକଭରି ହେଇଯିବ। ମାତ୍ର ବ୍ୟାଙ୍କ ସେଟା ଶୁଣିଲାନି। ଆଉ ଆଜି ଆଉଟ୍ ରାଇଟଲି ଆମେ ଯେତେବେଳେ ଗଲୁ, ଆମ୍ବାଗୁଡ଼ା ଗଲୁ, ଆମକୁ ଏଲାଉ କଲେନି। ଆମକୁ କହିଲେ ଆପଣ ବାହାରୁ ଯାଆନ୍ତୁ, ଆପଣ ସିଜ୍ ହେଇଗଲା। ଆମେ ତ ଲୋନ୍ ନେଇଥିଲୁ, କରୋନାରେ ବର୍ବାଦ ହେଇଗଲୁ, ବ୍ୟାଙ୍କରପ୍ସି ହେଇଗଲୁ, ବାନ୍ଧି ପାରିଲୁ ନାହିଁ, ସେଥିପାଇଁ ବ୍ୟାଙ୍କ ଅକ୍ସନ୍ କଲା ଆଉ।
ତ ବର୍ତ୍ତମାନ କ'ଣ କେତେ ଟଙ୍କା କ'ଣ ନେଇଥିଲେ, କ'ଣ ବର୍ତ୍ତମାନ ଆପଣଙ୍କୁ ଅବଗତ କରିଛନ୍ତି ସବୁ?
ଆମକୁ ବ୍ୟାଙ୍କରୁ ନୋଟିସ୍, ଆମେ ଖାଲି ଏତିକି ଜାଣିଛୁ ଆଜ୍ଞା, ଆଙ୍କେ ଯେଉଁ ଆଜି ଆସି ଆମକୁ କହିଲେ, ସଡନଲି ଆସିକି କହିଲେ ଯେ ଆପଣଙ୍କର ଆଜି ଅକ୍ସନ୍ ହେଉଛି, ସିଜ୍ ହେଇଯାଉଛି। ଅକ୍ସନ୍ କଥା କହିନାହାନ୍ତି, କାହିଁକି ଆମର ଜାଗାଟା ଅକ୍ସନ୍ ହେଇଥିଲା। ଆମେ ଯାଇକି ସକାଳେ କହିଲୁ ଯେ ରିକ୍ୱେଷ୍ଟ କଲୁ ଯେ ଆମକୁ 2-3 ଘଣ୍ଟା 4 ଘଣ୍ଟା ଟାଇମ୍ ଦିଆଯାଉ, ଆମେ ସେ ଯେଉଁ ଅକ୍ସନ୍ ଆପଣ କରୁଛନ୍ତି ଆମେ ସାମାନ କାଢ଼ିବୁ। ସାମାନ ବି କାଢ଼ିବାକୁ ଏଲାଉ କଲେ ନାହିଁ। ଯାହା ହଉ ଦୟାକରିକି ତହସିଲଦାର ମ୍ୟାଡ଼ାମ୍ ଆଉ I sir ଆମକୁ ହେଲ୍ପ କଲେ, କହିଲେ ଘଣ୍ଟାଟେ ଆପଣ ଘର ଖାଲି କରନ୍ତୁ ଆଜ୍ଞା।
ଇଣ୍ଟରେଷ୍ଟ ହେଇଗଲା।
ନୋଟିସ୍।
କେତେ ଟୋଟାଲ କେତେ ଲାଗେ ଏଇ ଯେଉଁ ଲୋନ୍ ଫୋନ୍ ସବୁ ଇଣ୍ଟରେଷ୍ଟ ନେଇକି?
ନେଇଥିଲେ କେତେ ସେମାନେ ଯୋଉ
2 କୋଟି 70 ମୋର ଥିଲା ଆଜ୍ଞା, 2 କୋଟି 70 ମୋର ଲୋନ୍ ଥିଲା, କରୋନା ଲୋନ୍ ବ୍ୟାଙ୍କ ଗଭର୍ଣ୍ଣମେଣ୍ଟ ଗ୍ୟାରେଣ୍ଟି ସ୍କିମ୍ ଗୋଟେ ଥିଲା।
ଏବେ କେତେ ଟଙ୍କା?
ଏବେ 4 କୋଟି କେତେ କହୁଛନ୍ତି ବ୍ୟାଙ୍କ ବାଲା ଇଣ୍ଟରେଷ୍ଟ ମିଶିକି।
ତ କ'ଣ ଆପଣ ଫର୍ଦର ଷ୍ଟେପ୍ସ କ'ଣ ଆପଣଙ୍କର?
ଫର୍ଦର ଷ୍ଟେପ୍ସ ଦେଖନ୍ତୁ ଆଜ୍ଞା, ବ୍ୟାଙ୍କ ଗୋଟେ ଇଲିଗାଲି କରୁଛି କ'ଣ, ମୋର ଯେଉଁ ପୁରା ଜାଗାଟା ଅଛି, ଏ ଜାଗାଟା ମୋର ଥିଲା 319 ଡେସିମଲ୍। ମାତ୍ର ବ୍ୟାଙ୍କ ଯେତେବେଳେ ମୁଁ ଏ ଜାଗାରୁ 30% ବିକି ଦେଇଛି 2002ରେ, ବ୍ୟାଙ୍କ ମୋତେ ଲୋନ୍ ଦେଇଛି 2008ରେ। 2000 ଯଦି 8ରେ ବ୍ୟାଙ୍କ ମୋତେ ଲୋନ୍ ଦେଲା, ଏ ପୁରା ଜାଗାଟା କେମିତି ବ୍ୟାଙ୍କ ମର୍ଗେଜ୍ କରିଦେଲା? ଆପଣ କହିବେ ଆପଣ ସାଇନ୍ କରୁଛନ୍ତି, ଠିକ୍ କଥା, ଆମେ ସାଇନ୍ କରୁଛୁ। ମୋତେ ଗୋଟେ କଥା ବୁଝାନ୍ତୁ, ଆଜି ପର୍ଯ୍ୟନ୍ତ ଯେତିକି ଲୋକ ଲୋନ୍ ନେଉଛନ୍ତି, କେତେ ଲୋକ ଲୋନ୍ ଡକ୍ୟୁମେଣ୍ଟ ପଢ଼ୁଛନ୍ତି ଆଜ୍ଞା? ବେପାରୀକୁ ଦରକାର ପଇସା, ଆମକୁ ଦରକାର ପଇସା ମିଳିଲେ ଆମେ ବେପାର କରିବୁ। ଆମେ ତ କାକୁର ଯିବ ସାଇନ୍ କରିକି ପଇସା ନେଇ ବେପାର କରିବୁ।
ଆପଣ ଯୋଉ ଜାଗା 2002ରୁ ବିକ୍ରି କରିଛନ୍ତି, ତାକୁ ମଧ୍ୟ ସେଟା କେମିତି ଦେବ?
ମର୍ଗେଜ ବ୍ୟାଙ୍କ କରିଦେଇଛି।
ଆପଣ ତ ବିକି ଦେଇଛନ୍ତି, ସେଠି ଲୋକ ଅଛନ୍ତି।
ସେଇଟା ଆମେ କେମିତି କରିବୁ? ବ୍ୟାଙ୍କ ସେଟା କହୁଛି, ଏବେ ଆମେ ସେଟା କହୁଛୁ, ଆମେ ସେଟା ବିକି ଦେଇଛୁ। କାହିଁକି ବ୍ୟାଙ୍କ ଯେତେବେଳେ କହିଲା, ବ୍ୟାଙ୍କ ନିଜେ ଇସି କାଢ଼ିଲା, ବ୍ୟାଙ୍କ ନିଜେ ଲିଗାଲ ଓପିନିଅନ୍ ଦେଲା, ଆମେ କିଛି ଜାଣିନୁ। ଆଉ ବ୍ୟାଙ୍କର ଫଟୋ ବି କାଢ଼େ, ଆପଣ ବ୍ୟାଙ୍କର ଆପଣ RTI ବ୍ୟାଙ୍କର ଲିଗାଲ ଓପିନିଅନ୍ ଦେଖନ୍ତୁ, ଯେଉଁ ସର୍ଭେ ରିପୋର୍ଟ ତାଙ୍କର ଅଛି, ଭ୍ୟାଲୁଏସନ୍ ରିପୋର୍ଟ ଅଛି, ସେଇଠି ଫଟୋଟା ନାଇକି ଆମର ଏଇଠି ବାହାରିଛି, ଘରର ବାହାରିଛି, ସାଇଡ଼୍ରେ କିଛି ବାହାରିନି। ତାପରେ ମୁଁ ବି ଯଦି ହଁ।
ତ ବର୍ତ୍ତମାନ କ'ଣ ଷ୍ଟେପ୍ସ ନେବେ ଏବେ?
ଏବେ ନ୍ୟାଚୁରାଲି ମୁଁ ଆର ଏଗନେଷ୍ଟରେ ମୁଁ ଯାଇକି ହାଇକୋର୍ଟରେ କେସ୍ ଫାଇଲ୍ କରିବି।
ଠିକ୍ ଅଛି।